ଶୁକ୍ରବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତ ଇନ୍ଦିପୁର ମେଳନା ପଡ଼ିଆଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟର ପ୍ରଚାର ପ୍ରସାର ପାଇଁ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ଏବଂ ଆଗକୁ ଆସୁଥିବା ଯୋଜନା ସମ୍ପର୍କରେ ଜାଣିପାରିଥିଲେ ଜନସାଧାରଣ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପଞ୍ଚାୟତର ଶତାଧିକ ଜନତା। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଡାକ୍ତର ସନ୍ତୋଷ କୁମାର ନାୟକ। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଜନସାଧାରଣ।
ପରିଚୟ ରଖନ୍ତୁ।
ଆଜ୍ଞା, ମୁଁ ଅଭୟମୁଖୀର ଜଣେ ଜନସାଧାରଣ। ତେଣୁ ଆଜି
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କ ପଞ୍ଚାୟତରେ?
କାର୍ଯ୍ୟକ୍ରମ ଆମ ମୋଦିଙ୍କର ସବୁ ଜନସମ୍ପର୍କ ବିଷୟରେ ଯୋଜନା ଗୁଡ଼ାକ ହେଇଥିଲା, ସେଗୁଡ଼ା ସବୁ ପ୍ରକଟ କରାଯାଉଛି, ଯାହାଫଳରେ କି ଲୋକ ସବୁ ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁକରି ସେଥିପାଇଁ ତାଙ୍କୁ ଆଜି LED ସାହାଯ୍ୟରେ ଜଣେଇ ଦିଆଗଲା ଯେ ଆମର ଭାରତ ସରକାର କ'ଣ କ'ଣ ଆମ ପାଇଁ କରିପାରୁଛନ୍ତି।
କ'ଣ କ'ଣ ସବୁ ଆଲୋଚନା କଲେ ସବୁ?
ବହୁତ କିଛି ଆଲୋଚନା ହେଇଛି ଆଜ୍ଞା। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆଉ ମୋ ଏଇ ଯେଉଁ ଇଏରେ ରାସନ କାର୍ଡ଼, ଏମିତି ବହୁତ କିଛି ଆଜ୍ଞା, ବିଶ୍ୱକର୍ମା ଯୋଜନା, ଏମିତି ବହୁତ କିଛି ଆଲୋଚନା ହେଇଛି।
ବିଶ୍ୱକର୍ମା ଯୋଜନା ଗୁଡ଼ା।
ତେଣୁ ଲୋକ ବି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ, ସମସ୍ତେ ବି ଖୁସି ଅଛନ୍ତି। ଆମେ ବି ଆଶା କରୁଛୁ ସରକାର ଆମ ପାଇଁ ଆଗକୁ ଆଉ ବେଶୀ କିଛି କରିବେ ବୋଲି।